2020 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପାକିସ୍ତାନରେ ବଜାର ଦର ଦିନକୁ ଦିନ ଆକାଶ ଛୁଆଁ ହେଲାଣି। ଖାଦ୍ୟପେୟ ଦର ମହଙ୍ଗା ହୋଇଛି। ବର୍ତ୍ତମାନ ନିକଟରେ ରମଜାନ ଥିବାରୁ ଫଳ ମୂଲ୍ୟ ବୃଦ୍ଧି ପାଇଛି। ପୁଲବାମା ଆକ୍ରମଣ ପରେ ପାକିସ୍ତାନରେ ସମସ୍ତ ଜିନିଷ ଚଢ଼ା ଦରରେ ବିକ୍ରି କରାଯାଉଛି। କ୍ଷୀର ଲିଟର କିଛି ଦିନ ହେବ ଲିଟର ପିଛା 190 ଟଙ୍କା ରହିଛି। ରମଜାନ ନିକଟରେ ଥିବାରୁ ପୁଣି ବଜାରରେ ଫଳ ଦର ଆକାଶ ଛୁଆଁ ରହିଛି। ବର୍ତ୍ତମାନ ସେଓ କିଲୋ 400 ଟଙ୍କା, କମଳା 360 ଟଙ୍କା ଓ କଦଳୀ ଡଜନ 150 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ରରେ ପୁଣିଥରେ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର ଫେରିବ ବୋଲି ସମସ୍ତ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ସର୍ଭେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଭାରତର ଶାସନଭାର ହାତକୁ ନେବେ। ଏନେଇ ସାରା ଦେଶରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଏଭଳି ମାହୋଲରେ ସେୟାର ବଜାର ମଧ୍ୟ ଝୁମି ଉଠିଛି। ରବିବାର ସେନ୍ସେକ୍ସ ସୂଚକାଙ୍କ 2.49% ଉପରକୁ ଉଠିଥିବା ବେଳେ ନିଫ୍ଟି ମଧ୍ୟ 2.15%କୁ ବୃଦ୍ଧି ପାଇଛି। ପାକିସ୍ତାନର ବାଲାକୋଟଠାରେ ଥିବା ଜୈସେ ମହମ୍ମଦ ପ୍ରଶିକ୍ଷଣ ଆଡ୍ଡା ଉପରେ ଭାରତୀୟ ବାୟୁସେନା ବିମାନ ଆକ୍ରମଣ କରିବାର 75 ଦିନ ବିତିଗଲେ ମଧ୍ୟ ପାକିସ୍ତାନ ବାୟୁସେନା ଫ୍ରଣ୍ଟଲାଇନ୍ F-16 ଲଢୁଆ ବିମାନ ସମେତ ତାର ସମସ୍ତ ଲଢୁଆ ବିମାନର ସୁରକ୍ଷା ପ୍ରତି ସତର୍କ ହୋଇଉଠିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଯଦି ଇରାନ ଆମେରିକା ସହ ଯୁଦ୍ଧ କରେ, ତେବେ ଏହାକୁ ଧ୍ୱଂସ କରି ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଗତକାଲି ଟ୍ରମ୍ପ ଟ୍ୱିଟ୍ କରି ଏହା ଉଲ୍ଲେଖ କରିଛନ୍ତି। ସେ ଟ୍ୱିଟ୍ରେ କହିଛନ୍ତି ଯେ ଯଦି ଇରାନ ଆମେରିକା ଉପରେ ଆକ୍ରମଣ କରେ, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦିଆଯିବ। ଯଦି ଇରାନ ଯୁଦ୍ଧ ଚାହେଁ, ତେବେ ଏହାର ପରିଣାମ ଭୟଙ୍କର ହେବ, ଯେପରି ଇରାନ ଆଉ କେବେ ଆମେରିକାକୁ ଧମକ ଦେଇପାରିବ ନାହିଁ। ଦକ୍ଷିଣ ଭାରତରେ ବିଶ୍ୱର ସବୁଠୁ କୁଖ୍ୟାତ ଆତଙ୍କବାଦୀଙ୍କ ଅନୁପ୍ରବେଶ ବଢ଼ିଚାଲିଛି। ଏନେଇ ଗୁଇନ୍ଦା ସଂସ୍ଥାମାନେ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ବିଶେଷକରି ତାମିଲନାଡୁ, କେରଳ ଓ ତେଲେଙ୍ଗାନାରେ ଆଇଏସ୍ ଆତଙ୍କବାଦୀମାନଙ୍କ ନେଟୱାର୍କ ରହିଛି ବୋଲି ଗୁଇନ୍ଦା ରିପୋର୍ଟରେ ଦର୍ଶାଯାଇଛି। ବିଭିନ୍ନ ଗଣମାଧ୍ୟମ ତରଫରୁ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ସବୁଥିରେ ଭାରତୀୟ ଜନତା ପାର୍ଟି ବିପୁଳ ପରିମାଣରେ ବିଜୟୀ ହୋଇ କେନ୍ଦ୍ରରେ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି, ଯାହା ବିରୋଧୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦେଶର ସବୁଠାରୁ ଅଧିକ ଆସନ ଥିବା ଉତ୍ତରପ୍ରଦେଶରେ ବିଜେପି 62ରୁ 67 ଆସନ ପାଇବାର ସମ୍ଭାବନା ରହିଛି। ଯଦି ଏକ୍ଜିଟ୍ ପୋଲ୍ର ସଂଖ୍ୟା ସତ ହୁଏ, ତେବେ ଦଳ ୟୁପିରେ ମାତ୍ର ଗୋଟିଏ ଆସନରେ ଅଟକିଯିବ। ଏହା ସୋନିଆ ଗାନ୍ଧୀଙ୍କ ରାୟବରେଲି କିମ୍ବା ରାହୁଲଙ୍କ ଆମେଠି ହୋଇପାରେ। ତେବେ ରାହୁଲଙ୍କ ଆସନ ସବୁଠାରୁ ବିପଦରେ ଥିବା କୁହାଯାଉଛି। 7 ଦିନ ପାଇଁ ଗିରଫଦାରୀରୁ ସୁରକ୍ଷା ପାଇଁ ସୋମବାର ଦିନ କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ତାଙ୍କ ଉପରୁ ଗିରଫଦାରୀ ସୁରକ୍ଷା ପ୍ରତ୍ୟାହାର କରି ନେବା ପରେ ସେ କୌଣସି କମ୍ପିଟେଣ୍ଟ କୋର୍ଟକୁ ଯାଇ ପାରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ। ଦେଶରେ ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ କରିବାକୁ ସକ୍ଷମ ହେବ ଏବଂ ଏନ୍ଡିଏ ମେଣ୍ଟର ଆସନ ସଂଖ୍ୟା 300 ଟପିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଆକଳନରୁ ଜଣାପଡ଼ିଛି। ସେହିଭଳି ଓଡ଼ିଶା ବିଧାନସଭାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିଜେଡିକୁ ପୂର୍ବଭଳି ଉଲ୍ଲେଖନୀୟ ସଫଳତା ମିଳିବ। ନାବାଳକଙ୍କ ପାଇଁ ଉଦ୍ଦିଷ୍ଟ ନିୟମକୁ ବ୍ୟବହାର କରି 7 ଜଣଙ୍କୁ ହତ୍ୟା କରିଥିବା ଜଣେ ଅପରାଧୀ ମୃତ୍ୟୁଦଣ୍ଡରୁ ବର୍ତ୍ତିଯିବା ସମ୍ଭାବନା ସାମ୍ନାକୁ ଆସିଛି। ପୁନେ ଜିଲ୍ଲା ଜଜ୍ ତାଙ୍କ ରିପୋର୍ଟରେ ଅପରାଧ ବେଳେ ଅଭିଯୁକ୍ତଙ୍କୁ 12 ବର୍ଷ 6 ମାସ ହୋଇଥିବା ସୂଚନା ଦେବା ପରେ ଏବେ ତାଙ୍କ ମୃତ୍ୟୁଦଣ୍ଡ କୋହଳ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଦେଶର ବିଭିନ୍ନ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଫଳାଫଳ ଗତକାଲି ସନ୍ଧ୍ୟାରେ ପ୍ରକାଶ ପାଇଥିଲା। ଆନ୍ଧ୍ରପ୍ରଦେଶ ବିଧାନସଭା ପାଇଁ ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେରେ ୱାଇଏସ୍ଆର୍ କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ମିଳିବ ବୋଲି ଦର୍ଶାଯାଇଛି। ଶେଷ ହୋଇଛି 7ଟି ଯାକ ପର୍ଯ୍ୟାୟର ନିର୍ବାଚନ। ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି ଦେଶର ସବୁ ରାଜନେତାଙ୍କ ଭାଗ୍ୟ। ଆସନ୍ତା 23 ତାରିଖରେ ଇଭିଏମ୍ ଖୋଲିବା ସହ ଫଳାଫଳ ପ୍ରକାଶ ପାଇବ। ବିଜେପି ନେତୃତ୍ୱରେ ଏନ୍ଡିଏ ପୁଣି କ୍ଷମତାକୁ ଫେରିବ ନା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସମସ୍ତଙ୍କୁ ଝଟକା କରି କେନ୍ଦ୍ରରେ ସରକାର ଗଠନ କରିବାକୁ ସକ୍ଷମ ହେବ, ତାହା ଜାଣିବାକୁ ଦେଶବ୍ୟାପୀ ଉତ୍କଣ୍ଠା ରହିଛି। ଜନତା ଜନାର୍ଦ୍ଦନ ନେଇଥିବା ନିଷ୍ପତ୍ତି ଆସନ୍ତା 23 ତାରିଖରେ ସାମ୍ନାକୁ ଆସିବ। ଆଇସିସି କ୍ରିକେଟ ବିଶ୍ୱକପ୍ 2019 ମେ 30ରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। କ୍ରିକେଟର ଏହି ମହାକୁମ୍ଭରେ ପ୍ରସ୍ତୁତି ପାଇଁ ଇଂଲଣ୍ଡ ଏବଂ ପାକିସ୍ତାନ ଭିତରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ପଞ୍ଚମ ତଥା ଅନ୍ତିମ ମ୍ୟାଚ୍ ଲିଡ୍ସରେ ଖେଳାଯାଇଥିଲା।
ଯେଉଁଥିରେ ମେଜବାନ ଇଂଲଣ୍ଡ ପାକିସ୍ତାନକୁ 54 ରନ୍ରେ ହରାଇଥିଲେ। ଚୀନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେରିକା ସହିତ ବ୍ୟାପାର ଯୁଦ୍ଧରେ ଦେଶର ଜିଡିପି 1% କ୍ଷତି ହୋଇପାରେ। ଦୁଇଟି ବଡ଼ ଅର୍ଥ ବ୍ୟବସ୍ଥା ମଧ୍ୟରେ ଉତ୍ପାଦିତ ବସ୍ତୁ ଉପରେ ଟାରିଫ ଲଗାଇବା ଏବଂ ବଢ଼ାଇବାକୁ ମାଧ୍ୟମ କରି ହେଉଥିବା ଲଢ଼େଇ ବେଳେ ଚୀନ ପକ୍ଷରୁ ପ୍ରଥମ ଥର ପାଇଁ ଏହା ସ୍ୱୀକାର କରାଯାଇଛି। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ଅଭିନେତା ସୈଫ ଅଲି ଖାନ, ସୋନାଲି ବେନ୍ଦ୍ରେ, ନୀଲମ, ତବୁ ଏବଂ ଦୁଷ୍ମନ୍ତ ସିଂଙ୍କୁ ରାଜସ୍ଥାନ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 8 ସପ୍ତାହ ପରେ କରାଯିବ ବୋଲି ଜଣାପଡ଼ିଛି। 2019 ନିର୍ବାଚନ ସରିବାର ଗୋଟିଏ ଦିନ ପରେ ତେଲ ଦର ବଢ଼ିଥିବାର ଖବର ମିଳିଛି। ଆଜି ବ୍ୟବଧାନରେ ପେଟ୍ରୋଲ ଦର 9 ପଇସା ଓ ଡିଜେଲ ଦର 16 ପଇସା ବୃଦ୍ଧି ପାଇଛି। ଭାରତୀୟ ଅର୍ଥନୀତିରେ ମାନ୍ଦାବସ୍ଥା କାରଣରୁ ତେଲ ଆମଦାନୀ କମୁଛି। ଅଧିକ ଦିନ ମାନ୍ଦାବସ୍ଥା ରହିପାରେ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। ତେଲ ଆମଦାନୀ ଦେଖାଦେଇଥିବା ହ୍ରାସକୁ ବିଚାର କରି ଏଭଳି କୁହାଯାଇଛି। ଜାରି ରହିଛି ତାତି। ଗତକାଲି ଅପେକ୍ଷା ଆଜି କେତେକ ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ତେବେ ଜନଜୀବନ ପୂର୍ବ ଭଳି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଟିଟିଲାଗଡ଼ରୁ ଭୁବନେଶ୍ୱର ହେଉ ଅଥବା ସମ୍ବଲପୁରରୁ ଚାନ୍ଦିପୁର, ସବୁଠି ଅସହ୍ୟ ତାତି। ରାଜ୍ୟ ପାଲଟିଛି ତତଲା କଡ଼େଇ। ରାଜ୍ୟର ସମସ୍ତ ସହର ହୁ ହୁ ହୋଇ ଜଳୁଛି। ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ତେବେ ଏହି ଗ୍ରୀଷ୍ମ ପ୍ରବାହ ଆସନ୍ତା 22 ତାରିଖ ଯାଏ ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି କହିଛନ୍ତି। 2020 ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।